WWSY ଧାରା। ଆଜି ତାରିଖ ହେଉଛି 28.10.2024। ଧାରାଙ୍କ ତାଙ୍କ ମାଆଙ୍କ ଶୁଦ୍ଧିକ୍ରିୟାର 11 ଦିନ, ବ୍ରାହ୍ମଣଙ୍କର ନିୟମ ଅନୁସାରେ। ଏ ଆବାଜ କରିବା ଆରମ୍ଭ କରିଦେଲେ। ତାଙ୍କ ନିୟମଟା ମୁଁ ପାଳନ କରୁନାହିଁ ବୋଲି ଆବାଜ କରିବା ଆରମ୍ଭ କରିଦେଲେ, ଭିଡ଼ିଓ କରିବାକୁ ଦେବେନି। ବୁଝିପାରିଲେ ନା? ବହୁତ ଡିଷ୍ଟର୍ବ କରୁଛନ୍ତି ସେମାନେ। ତ ଘର ପାଖରେ ମୁଁ କରୁଛି ଭିଡ଼ିଓଟା, ଦେଖନ୍ତୁ। 599 ଜାତି ଭିଡ଼ିଓଟାକୁ ଦେଖନ୍ତୁ ଭଲିକି। ଆଜି ତାଙ୍କର 11 ଦିନ ବ୍ରାହ୍ମଣ ଧାରା ଅନୁସାରେ, କିନ୍ତୁ ଆମକୁ ତ ବ୍ରାହ୍ମଣମାନଙ୍କୁ ସାଇଟ୍ କରିବାକୁ ପଡ଼ିବ। 599 ଜାତି ହେଲେ ମୂଲିଆ ଜାତି, ମୂଲିଆ ଜାତି ମାଲିକ ଜାତି ସାଇଟ୍ ହେବେ, ସବୁ ଅଲଗା ହେବେ, ତେବେ ଯାଇକି ଆମେ ଧାରା ଟଙ୍କା ଚାଲୁ କରିପାରିବା ମୂଲିଆ ଜାତିଙ୍କ ପାଇଁ। ଧାରା ଟଙ୍କା ଚାଲୁ କରିବା, ଧାରା ହୋଟେଲ ଚାଲୁ କରିବା, ଧାରା ମେଡ଼ିକାଲ ପ୍ରତି ଗାଁରେ ତିଆରି କରିବା, ଧାରା ଶିକ୍ଷା କେନ୍ଦ୍ର, ବୁଝିପାରିଲେ ନା? ଏଗୁଡ଼ା ସବୁ କରିବା। ହାଇରୋଡ଼ ଉପରେ ଘର ତିଆରି ହେବ। ତ ବ୍ରାହ୍ମଣଙ୍କୁ ସାଇଟ୍ କଲେ ଯାଇକି ଏଗୁଡ଼ାକ ହେଇପାରିବ। ନହେଲେ ସେମାନେ ତ ସାଥିରେ ରହୁଛନ୍ତି ଯେତେବେଳେ ଆଗ ଘେରି ଘେରି ଚାଲୁଛନ୍ତି ସବୁବେଳେ, ବୁଝିପାରୁଛନ୍ତି ନା? ଆଗ ଘେରି ଘେରି ଚାଲୁଛନ୍ତି, ବଡ଼ ବଡ଼ ପଦବୀରେ ସବୁ ବସିଯାଇଛନ୍ତି, ଆଗ ଘେରି ଘେରି ଚାଲିଛନ୍ତି। ତେଣୁ ଆମକୁ ବ୍ରାହ୍ମଣମାନଙ୍କୁ ସାଇଟ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଆମ ଧାରା କହିଲା ଯେ ତାଙ୍କର ନୀତି ନିୟମ ଗୁଡ଼ାକ ପାଳନ କରିବା ବନ୍ଦ କରିଦିଅନ୍ତୁ 599 ଜାତି, ବୁଝିପାରିଲେ ନା? ତାଙ୍କ ନୀତି ନିୟମ ପାଳନ କରିବା ବନ୍ଦ କରିଦିଅନ୍ତୁ। ତ ଠାକୁର ପୂଜା, ବାହାଘର, ଦିବିସା ଶ୍ରାଦ୍ଧ, ମୃତକର୍ମ, ପର୍ବପର୍ବାଣୀ ପୂଜା ଏସବୁ ନିଜେ ନିଜେ କରନ୍ତୁ ଆଉ ବିନା ମନ୍ତ୍ରରେ କରନ୍ତୁ। ତ ବିନା ମନ୍ତ୍ରରେ ମୁଁ ଏଇ ଶୁଦ୍ଧିକ୍ରିୟାଟା ମୋ ମାଆଙ୍କର କରିଛି। 5 ଦିନିଆ କର୍ମ ମୁଁ କରିଛି, ହେଲା କି? ସେଇଟା ଭିଡ଼ିଓ ଛଡ଼ା ହେଇଛି, ଦେଖିବେ, ଭିଡ଼ିଓ ୟୁଟ୍ୟୁବରେ ଛଡ଼ା ହେଇଛି କେମିତି କରାହେଇଛି। ନୂଆ ଢଙ୍ଗରେ ବଞ୍ଚିବ ମଣିଷ, ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନଶୈଳୀ, ଗରିବ ହେବାର ନାହିଁ ଜୀବନ ସାରା। 599 ଜାତି ମୂଲିଆ ଜାତିଙ୍କୁ ଏଇ ଢାଞ୍ଚାକୁ ନିଆଯିବ, ଏଇ ୟା ଭିତରକୁ ପ୍ରବେଶ କରାଯିବ। ଆରାମଦାୟକ ଜୀବନଶୈଳୀ ପାଇବେ, ଜୀବନ ସାରା ରୋଜଗାର ପାଇବେ, 8 ଘଣ୍ଟିଆ କାମ ବନ୍ଦ ହେବ, 4 ଘଣ୍ଟିଆ କାମ ଲାଗୁ ହେବ, ଏଗୁଡ଼ାକ ସବୁ କରାଯିବ, ବୁଝିପାରିଲେ ନା? ପଶୁପକ୍ଷୀଙ୍କ ସଂଖ୍ୟା କମିଯାଇଛି, ତାଙ୍କର ସଂଖ୍ୟା ବଢ଼ାଯିବ, ବାୟୁମଣ୍ଡଳର ଅମ୍ଳଜାନ ବଢ଼ାଯିବ, ମାଟି ତଳେ ଜଳସ୍ତର ବୃଦ୍ଧି କରାଯିବ, ବାର୍ଦ୍ଧକ୍ୟ ଯନ୍ତ୍ରଣା, ବିଧବା ଯନ୍ତ୍ରଣା, ବେରୋଜଗାରୀ ଯନ୍ତ୍ରଣା, ରୋଗ ଯନ୍ତ୍ରଣା, ମୃତ୍ୟୁ ଯନ୍ତ୍ରଣା, ଏଗୁଡ଼ାକ ସବୁ ଜିରୋ ପାଖାପାଖି କରାଯିବ। ତ ସେମାନେ ତ ମୋତେ ଆକ୍ରମଣ କରୁଛନ୍ତି ମାରିଦେବା ଭଳିଆ। 599 ଜାତି ମୋତେ ଟିକେ ହାତ ବଢ଼ାନ୍ତୁ, ସହଯୋଗର ହାତ, ବୁଝିପାରିଲେ ନା? ତ ମୋ ଶୋଇବା ଘରକୁ ପ୍ରତିଦିନ ବିଷାକ୍ତ ଗ୍ୟାସ୍ ଛାଡ଼ୁଛନ୍ତି, ପ୍ରତିଦିନ ବିଷାକ୍ତ ଗ୍ୟାସ୍ ଛାଡ଼ୁଛନ୍ତି। ଆଉ କେଉଁଠି କେଉଁଠି ମୁଁ କ'ଣ ଖାଉଛି, ସେ ଖାଇବାରେ ଏଇଟା ସେଇଟା ମିଶାଉଛନ୍ତି। ମୋ ଚେହେରା ଦେଖୁଛନ୍ତି ନା କେମିତି ହେଇଗଲାଣି, ପୁରା ପତଳା ହେଇଗଲେଣି। ଆଚ୍ଛା, ତ ଇଏ ହେଲା ଗୋଟେ କଥା। ତ ଆମେ ତାଙ୍କୁ ସାଇଟ୍ କରିବା କାହିଁକି? ତ ସେଠିକି ମୋତେ ବର୍ତ୍ତମାନ ଯିବାକୁ ଦେଉନାହାନ୍ତି। ଆର ଘର ଏଠି ତ ମୁଁ ରହିଛି ପୁରୁଣା ବାଡ଼ି, ପୁରୁଣା ବାଡ଼ି ମୋ ମା ଏଇଠି ଥିଲେ। ଏଇଟା ବଡ଼ ଭାଇର ଘର, ଦେଖନ୍ତୁ ବିଲ୍ଡିଂଟା, ଆଉ ମୋ ଘର ତ ଏଇଟା, ବୁଝିପାରିଲେ ତ? ତ ମୁଁ ଏଇଠି ଭିଡ଼ିଓଟା କରୁଛି। ତ ସେ ମୋ ସାନ ଭାଇ ରହିଛି ସେପଟ ପଛ ସେପଟର ଜାଗା ଅଛି ଖଣ୍ଡେ, ସେଠି ଘର କରିକି ରହିଛି। ତ ସେଠି ମୋ ମା ଶେଷ ବେଳକୁ 2 8 ଦିନ ଭଳିଆ ଥିଲେ, ଆଉ ସେଇଠି କର୍ମଟା କରାହେଉଛି। ତ ମୁଁ ସେଠିକି ଯାଇପାରୁନି, ମାନେ ସେଠି ବ୍ରାହ୍ମଣ ପୁରା ଘେରି ଦେଇଛନ୍ତି, ଚାଲ ଆକ୍ରମଣ କରିବେ। ତେଣୁ ମୁଁ ଏଇଠି ଘର ପାଖରେ ଭିଡ଼ିଓଟା କରୁଛି, ବୁଝିପାରିଲେ ତ? ମାନେ ସେମାନଙ୍କ ବିଷୟରେ ତ ଆପଣ ଜାଣିନାହାନ୍ତି, କେବେ ଆଉ ଜାଣିବେ? ଟଙ୍କା ଜାତି ଶ୍ରେଷ୍ଠ ହେଲେ ବ୍ରାହ୍ମଣମାନେ, ଟଙ୍କା ଛପା ମେସିନ୍ ରଖିଲେ ସେମାନେ ଟଙ୍କା ଛପେଇବେ, ଅଲଗା ଜାତିଙ୍କୁ ଦେବେ, ଆଉ ଅଲଗା ଜାତି ବଞ୍ଚିବେ। ଏଇ ସିଷ୍ଟମ୍ ଚାଲିଛି ଭାରତରେ। ରାଜନୀତିଟା ସେ ମାଲିକ ଚଲେଇଛି ଏଇ 599ଟା ଜାତିଙ୍କୁ ଶାସନ କରିବା ପାଇଁ। ଆଚ୍ଛା, ତ ସେ ଯେଉଁ ଟଙ୍କା ଛପେଇକି ଦେଉଛନ୍ତି ମୂଲିଆ ଜାତିଙ୍କୁ, କାହାକୁ 20 ଲକ୍ଷ, କାହାକୁ 20 ଲକ୍ଷ ଦେଉଛନ୍ତି, କାହାକୁ 10 ଲକ୍ଷ, କାହାକୁ 20 ଲକ୍ଷ, କାହାକୁ 50 ଲକ୍ଷ, କାହାକୁ 5 ଲକ୍ଷ ଏମିତି ଦେଉଛନ୍ତି, କାହାକୁ 50 କୋଟି, 100 କୋଟି, ହେଲା କି 1000 କୋଟି ଏମିତି ଦେଉଛନ୍ତି। ତ ତାଙ୍କ ମନ ମନକା ତାଙ୍କର ହିସାବ ଚଲେଇଛନ୍ତି, ବୁଝିପାରିଲେ ନା? ମନୋପଲି ଏଇଟା ଜନ୍ମ ସମୟରେ ସ୍ଥିର କରାଯାଏ। ସୀମାଗାର ଗୋଟେ ଟାଣି ଦେଇଯିବେ। ଏଇଟା ନାରୀମାନଙ୍କ ପାଖରେ ଆସିକି ବସିକି ଭଦ୍ରଲୋକ ହିସାବରେ ବସିକି ସୀମାଗାର ଗୋଟେ ଟାଣି ଦେଇଯିବେ ଛୁଆର। ତ ଯାହାର ସୀମାଗାର 5 ଲକ୍ଷରେ ଟଣାଗଲା, ସିଏ ତା ଜୀବନଶୈଳୀଟା କେମିତି ହେବ ଚିନ୍ତା କରନ୍ତୁ ଥରେ। ତ ଗରିବ ତ ଅଟୋମେଟିକ୍ ହେବ। ଯାହାର 10 ଲକ୍ଷର ଟଣାଗଲା, ସିଏ ବି ସେଇ ଗରିବର ଗଣତି ହେବ। 20 ଲକ୍ଷର ଯାହାର ଟଣାଗଲା, ସିଏ ବି ସେଇ ଗରିବରେ ଗଣତି ହେବ। 50 ଲକ୍ଷ ବାଲା ହେଲେ ମଧ୍ୟବର୍ତ୍ତୀ ବାଲା, ତା ଉପରକୁ ଉପରକୁ ସବୁ ମଧ୍ୟବର୍ତ୍ତୀ ବାଲା। ଆଉ 100 କୋଟି, 50 କୋଟି, 100 କୋଟି, 1000 କୋଟି ଏମାନେ ଧନୀ ଶ୍ରେଣୀରେ ଯାଉଛନ୍ତି। ତାମାନେ ତିନିଟା କାଟେଗୋରୀ ସେ କରିଛନ୍ତି, 1, 2, 3। ଧନୀ, ମଧ୍ୟବିତ୍ତ, ଗରିବ। ଗରିବମାନଙ୍କର ଏଇ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ସୀମାଗାର ଟାଣା ହେଉଛି। ତ ଏଇଟାକୁ ଆମେ କ୍ୟାନସଲ୍ କରିବା, ବୁଝିପାରିଲେ ନା? ତ ଏଇ ସିଷ୍ଟମରେ ପ୍ରାୟ 70% ଲୋକଙ୍କୁ ରଖିଛନ୍ତି, ପ୍ରାୟ 70% ଲୋକଙ୍କୁ ରଖିଛନ୍ତି ଏଇ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷରେ, ବୁଝିପାରିଲେ ତ? ତ ସେମାନଙ୍କର ଜୀବନଶୈଳୀଟା କେତେ କଷ୍ଟ ହେଉଥିବ ଚିନ୍ତା କରନ୍ତୁ। ତ ମୁଁ ବି ଧାରା ବି ତ ଏଇ 20 ଭିତରେ ଗଣତି ହେଉଛନ୍ତି ନା କ'ଣ ଅନୁମାନରୁ ଜଣାପଡ଼ୁଛୁ, କାରଣ ଜୀବନଶୈଳୀଟା ବହୁତ କଷ୍ଟଦାୟକ। ସେଇଥିପାଇଁ ଆମେ ନୂଆ ଢଙ୍ଗରେ ଲୋକଙ୍କୁ ନେଇ ପଳେଇବା, ବୁଝିପାରିଲେ ନା? ତ ଆପଣମାନେ ଧାରାକୁ ଟିକେ ହାତ ବଢ଼ାନ୍ତୁ ସୁରକ୍ଷା ପାଇଁ। ଏଇ ଯେଉଁମାନେ କେତେ କଥା ଅଛି ସରିବନି, ଭିଡ଼ିଓ ଲମ୍ବା ହେଇଯିବ। ତ ଏଇ ଯେଉଁ ଟଙ୍କାଟା ଦିଆଯାଉଛି 5 ଲକ୍ଷ, କାହାକୁ 5 ଲକ୍ଷ ଦେବେ, କାହାକୁ 10 ଲକ୍ଷ ଦେବେ, କାହାକୁ 20 ଲକ୍ଷ ଦେବେ, ୟାର ହିସାବଟା ମାନେ କେମିତି, ଏଇଟା କେମିତି ଦେଉଛନ୍ତି, ଆଉ ବହୁତ ବଡ଼ ଲମ୍ବା କାହାଣୀ ଅଛି। ତ ଆର ଷ୍ଟାର୍ଟିଂଟା ହେଉଛି ମୂଲିଆ ଜାତିର ଝିଅଟିଏ ଜନ୍ମ ହେବ। ଝିଅଟିଏ ଜନ୍ମ ହେଲେ ତାକୁ ସେମାନେ ଆସିକି ଗୁପ୍ତରେ ଗୁପ୍ତରେ ଆସିବେ, କିଣିବେ, ତାର ଯୋନି ସ୍ପର୍ଶ କରିବେ, ତାକୁ ବଡ଼ ଷଷ୍ଠ ଶ୍ରେଣୀ ବୟସ ବେଳକୁ ପୁଣି ବଡ଼ ଧରଣର ରେପ୍ କରିବେ, ତାକୁ ବେଶିକା ଟଙ୍କା ଦେବେ, ଯେତିକି ଟଙ୍କା ଜୀବନ ସାରା ପାଇଁ ଟଙ୍କା ଦେବେ ସେଇଦିନ ଷଷ୍ଠ ଶ୍ରେଣୀ ରେପ୍ ବେଳେ। ଷଷ୍ଠରୁ ନଷ୍ଟ କଥାଟା ଉଠିଛି କ'ଣ ପାଇଁ? ତାଙ୍କର ଗୋଟେ ଭଦ୍ରଲୋକ ଟିମ୍ ଅଛି ବ୍ରାହ୍ମଣମାନଙ୍କର। ଏମାନେ ଏକ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରନ୍ତି ଷଷ୍ଠ ଶ୍ରେଣୀ ବୟସରେ। ସେଇ ତାରିଖ ଦିନ ଆସିବେ, ତାଙ୍କ 10 ଜଣ ଯାକ ରେପ୍ କରିବେ। 10 ଜଣ ନୁହେଁ, ବୁଢ଼ାଳିଆ 2 ଜଣ ଥାନ୍ତି, ସେମାନେ କରନ୍ତି ନାହିଁ। ଟୋକାଳିଆ 8 ଜଣ ଯାକ ରେପ୍ କରନ୍ତି ସେ ଛୋଟ ଝିଅଟାକୁ। ଆଉ ସେଇଦିନ ଦରଦାମ କରାଯାଏ ଝିଅର, କାହାକୁ 20 ଲକ୍ଷ, କାହାକୁ 50 ଲକ୍ଷ, କାହାକୁ 100 ଲକ୍ଷ, କାହାକୁ ମାନେ ତାର ସୌନ୍ଦର୍ଯ୍ୟ ଉପରେ ନିର୍ଭର କରେ, ବୁଝିପାରିଲେ ନା? ତ ଏଗୁଡ଼ାକ ଧାରା 3 ଥର ଦେଖିଛନ୍ତି ଏ ଘଟଣା। ତ 599 ଜାତି ଧାରା ଟିମ୍କୁ ଶକ୍ତିଶାଳୀ କଲେ ଆମେ ଏ ଜିନିଷକୁ ଧରପଗଡ଼ କରିବା। ତ ବାହାଘର ସୁଦ୍ଧା, ବାହାଘର ପର୍ଯ୍ୟନ୍ତ ଝିଅଟାକୁ ବ୍ୟବହାର କରିବେ। ଆଜି ଆ ବିଛଣାକୁ ଯା, କାଲି ତା ବିଛଣାକୁ ଯା, ପରଦିନ ତା ବିଛଣାକୁ ଯା, ବାହାଘର ଯାଏଁ ଏଭଳିଆ କରିବେ। ତାପରେ ଅଲଗା ଅଲଗା ଟୋକା ସାଥିରେ ବାହାଘର କରିଦେବେ। ତ ଅଲଗା ଟୋକା ହେଲା ମିଛି ମିଛିକା ସ୍ୱାମୀ। ଆଚ୍ଛା, ବାହାଘର ପରେ ସ୍ୱାମୀ କରିବ ସେକ୍ସ, ପ୍ଲସ୍ ଏମାନେ ପିଲାଟି ବେଳରୁ ଯେଉଁମାନେ ସବୁ ସେକ୍ସ କରିକି ଚାଲିଥିଲେ ସେମାନେ କରିବେ ସେକ୍ସ। ତାହେଲେ ଝିଅଟା ତାର ଜୀବନ ନଷ୍ଟ ହେବ ନା ନାହିଁ କୁହନ୍ତୁ? ଯନ୍ତ୍ରଣା ଜୀବନ ଭିତରକୁ ପ୍ରବେଶ କରିବ ନା ନାହିଁ? ତ ଏଇଟା ସବୁ ଧରପଗଡ଼ କରାଯିବ। ତ ପୁଣି ପିଲା ଜନ୍ମ ବେଳେ ଅଦଳ ବଦଳ କରିଦେଇଥିବେ ପିଲାକୁ। ସେ ପିଲା ବଡ଼ ହେଇକି ଜୀବନ ସାରା ଖଟି ଖଟି ମରିଯିବ ପଛେ ତା ବାପ ପାଖରୁ ଶ୍ରଦ୍ଧା ଟିକେ ପାଇପାରିବନି, ଅସଲି ବାପ ପାଖରୁ। ଏମିତି ଅସଂଖ୍ୟ ଲୋକ ବାହାରିବେ, ସେମାନେ ତାଙ୍କ ବାପ ମାଆର, ଅସଲି ବାପ ମାଆର ଶ୍ରଦ୍ଧା ଟିକେ ପାଇପାରନ୍ତି ନାହିଁ ଜୀବନ ସାରା। ତ।
ତ ଏଗୁଡ଼ା ସଜଡ଼ା ଯିବ, ବୁଝିପାରିଲେ ନା? ତ ଭିଡ଼ିଓ ତ ଲମ୍ବା ହେଇଯାଉଛି। ଆପଣମାନେ ଯେଉଁମାନେ ବି ଆସିଥିବେ 599 ଜାତିରୁ ଆଜି 11 ଦିନର ଖାଇବା ପାଇଁ ଆସିଥିବେ, ସେମାନେ ଟିକେ ଧାରାକୁ ଗୁରୁତ୍ୱ ଦେଇକି ଯିବେ, ହେଲା କି? ହଁ, ଆଉ ବ୍ରାହ୍ମଣଙ୍କୁ ଆଭଏଡ଼ କରିବେ। କେଉଁ କେଉଁ ବ୍ରାହ୍ମଣ ସେଠିକି 11 ଦିନରେ ଆସିଛନ୍ତି, ସେମାନଙ୍କର ଫଟୋ ସବୁ ରଖିବେ। ସେଇମାନେ ହେଲେ କିଲର ଟିମ୍। କିଲର ଟିମ୍ ମାନେ ଯୌବନ ଥିବା ପର୍ଯ୍ୟନ୍ତ ସେ ମିଠାଟାକୁ ନେବେ, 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 ତାପରେ ଯୌବନ ସରିଗଲେ ହାତ ଛାଡ଼ିଦେବେ, ଆଉ ରୋଗ ଦେବେ, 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 ଆଉ ମାରିଦେବେ। ବହୁତ କଥା ଅଛି ଆଜ୍ଞା। ସେଇଥିପାଇଁ ଧାରାକୁ ସେମାନେ ଧାରା ଏଗୁଡ଼ା ସବୁ ଧରୁଛୁ ବୋଲି ତାଙ୍କୁ ଧାରାକୁ ଗୋଡ଼େଇଛନ୍ତି, ଆକ୍ରମଣ କରିବେ। ମୋ ବଡ଼ ଭାଇକି ଧରି ନେଇଛନ୍ତି ମାଧ୍ୟମ, ମୋ ବଡ଼ ଭାଇ ଦ୍ୱାରା ଆକ୍ରମଣ କରୁଛନ୍ତି। କେତେବେଳେ କାହା ମାଧ୍ୟମରେ ଆକ୍ରମଣ କରୁଛନ୍ତି ତାର ଠିକ୍ ନାହିଁ। ତ 599 ଜାତି ସଚେତନ ହେଲେ ଏଗୁଡ଼ାକ ସବୁ ସଜାଡ଼ିଯିବ, ଠିକ୍ ଅଛି। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWS ଧାରା, ବ୍ରାକେଟରେ ଧାରା ହେବେ ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା। ମୋ ଘର ଟିକେ ଦେଖି ନିଅନ୍ତୁ। ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନଶୈଳୀ, ଗରିବ ହେବାର ନାହିଁ ଜୀବନ ସାରା, ଠିକ୍ ଅଛି। ଜୟ ଧାରା।